ନମସ୍କାର, ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ। ଆଜି ଆମେ ଜାଣିବା 1994 ମସିହାରେ ରିଲିଜ ହୋଇଥିବା ଓଡ଼ିଆ ସିନେମା ରଖିଲେ ଶିବ ମାରିବ କିଏ। ଏହି ସିନେମାରେ ଯେଉଁ କଳାକାରମାନେ ଅଭିନୟ କରିଥିଲେ, ସେ ଟାଇମରେ ସେ କେମିତି ଦେଖାଯାଉଥିଲେ ଆଉ ବର୍ତ୍ତମାନ ସେ କେମିତି ଦେଖାଯାଉଛନ୍ତି। ଅଭିନେତା ଉତ୍ତମ ମହାନ୍ତି, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଅରୁଣ ସାମନ୍ତରାୟ ଭୂମିକାରେ ଅଭିନୟ କରିଥିଲେ। ସେ ସିନେମା ଟାଇମରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ଦେହ ତ୍ୟାଗ ହେଇସାରିଛି। ଦେହତ୍ୟାଗ ପୂର୍ବରୁ ସେ ଏଇଭଳି କିଛି ଦେଖାଯାଉଥିଲେ। ଅଭିନେତ୍ରୀ ଅପରାଜିତା ମହାନ୍ତି, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଆରତୀ ସାମନ୍ତରାୟ ଭୂମିକାରେ ଅଭିନୟ କରିଥିଲେ। ସେଇ ସିନେମା ସମୟରେ ସେ ଏଇଭଳି କିଛି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତ୍ରୀ ବୀଣା ମହାରଣା, ସେ ରଖିଲେ ଶିବ ମାରିବ କିଏ ସିନେମାରେ ରୋଜି ଦାସ ଭୂମିକାରେ ଅଭିନୟ କରିଥିଲେ। ସେଇ ସିନେମା ସମୟରେ ସେ ଏଇଭଳି କିଛି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତା ରାଇମୋହନ ପରିଡ଼ା, ସେ ରଖିଲେ ଶିବ ମାରିବ କିଏ ସିନେମାରେ ବିକ୍ରମ ଦାସ ଭୂମିକାରେ ଅଭିନୟ କରିଥିଲେ। ସେ ସିନେମା ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ଦେହ ତ୍ୟାଗ ହୋଇସାରିଛି। ସେ ଦେହତ୍ୟାଗ ପୂର୍ବରୁ ଏଇଭଳି କିଛି ଦେଖାଯାଉଥିଲେ। ହାସ୍ୟ ଅଭିନେତା ଜୟରାମ ସାମଲ, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଭୋଳାନାଥ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି କିଛି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତ୍ରୀ ଗୀତା ଦତ୍ତ, ସେ ରଖିଲେ ଶିବ ମାରିବ କିଏ ସିନେମାରେ କୈକେୟୀ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ଦେହତ୍ୟାଗ ହୋଇସାରିଛି। ସେ ଦେହତ୍ୟାଗ ପୂର୍ବରୁ ଏଇଭଳି କିଛି ଦେଖାଯାଉଥିଲେ। ଅଭିନେତା ସିଦ୍ଧାନ୍ତ ମହାପାତ୍ର, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଅଭିଜିତ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତ୍ରୀ ପ୍ରିୟଙ୍କା ମହାପାତ୍ର, ସେ ରଖିଲେ ଶିବ ମାରିବ କିଏ ସିନେମାରେ ପ୍ରିୟା ଭୂମିକାରେ ଅଭିନୟ କରିଥିଲେ। ସେ ସିନେମା ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତ୍ରୀ ମାମିନା, ସେ ରଖିଲେ ଶିବ ମାରିବ କିଏ ସିନେମାରେ ରଙ୍ଗବତୀ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ଦେହ ତ୍ୟାଗ ହୋଇସାରିଛି। ଦେହତ୍ୟାଗ ପୂର୍ବରୁ ସେ ଏଇଭଳି କିଛି ଦେଖାଯାଉଥିଲେ। ଶିଶୁ କଳାକାର ସତ୍ୟ, ସେ ରଖିଲେ ଶିବ ମାରିବ କିଏ ସିନେମାରେ ରୁଦ୍ର ସାମନ୍ତରାୟ ଭୂମିକାରେ ଅଭିନୟ କରିଥିଲେ। ସେ ସିନେମା ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି ଦେଖାଯାଉଛନ୍ତି। ଅଭିନେତା ଦେବୁ ବୋଷ, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଉତ୍ତମ ମହାନ୍ତିଙ୍କ ବାପାଙ୍କ ରୋଲରେ ନଜର ଆସିଥିଲେ। ସେ ସିନେମା ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ଦେହତ୍ୟାଗ ହୋଇସାରିଛି। ଦେହତ୍ୟାଗ ପୂର୍ବରୁ ସେ ଏଇଭଳି କିଛି ଦେଖାଯାଉଥିଲେ। ଅଭିନେତା ଦୁଃଖୀରାମ ସ୍ୱାଇଁ, ସେ ରଖିଲେ ଶିବ ମାରିବ କିଏ ସିନେମାରେ ମନ୍ଦିରର ପୂଜାରୀ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ଦେହତ୍ୟାଗ ହୋଇସାରିଛି। ଦେହତ୍ୟାଗ ପୂର୍ବରୁ ସେ ଏଇଭଳି କିଛି ଦେଖାଯାଉଥିଲେ। ହାସ୍ୟ ଅଭିନେତା ବ୍ରଜ ସିଂ, ସେ ରଖିଲେ ଶିବ ମାରିବ କିଏ ସିନେମାରେ କମ୍ପାଉଣ୍ଡର ରୋଲରେ ନଜର ଆସିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତା ଧୀର ବିଶ୍ୱାଳ, ସେ ରଖିଲେ ଶିବ ମାରିବ କିଏ ସିନେମାରେ ବିଶ୍ୱନାଥ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ତାଙ୍କର ଦେହତ୍ୟାଗ ହୋଇସାରିଛି। ସେ ଦେହତ୍ୟାଗ ପୂର୍ବରୁ ଏଇଭଳି କିଛି ଦେଖାଯାଉଥିଲେ। ଅଭିନେତା ନରେନ୍ଦ୍ର ବେହେରା, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଭେଟନାରୀ ଡକ୍ଟର ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତା ଅସିତ ପତି, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଦିନେଶ ପଟ୍ଟନାୟକ ଭୂମିକାରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତା ମୁନା ପତି, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଚକରା ରୋଲରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଅଭିନେତା କୁଳମଣି ସାହୁ, ସେ ରଖିଲେ ଶିବ ମାରିବ କିଏ ସିନେମାରେ ଠନଠନ ବାଲା ଚରିତ୍ରରେ ଅଭିନୟ କରିଥିଲେ। ସେ ସମୟରେ ସେ ଏଇଭଳି ଦେଖାଯାଉଥିଲେ। ବର୍ତ୍ତମାନ ସେ ଏଇଭଳି କିଛି ଦେଖାଯାଉଛନ୍ତି। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ଲାଇକ୍, ସେୟାର, କମେଣ୍ଟ କରନ୍ତୁ ଆଉ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।